ଜ୍ଞାନୀଙ୍କ ଭିତରେ ଯେତେବେଳେ ଧର୍ମର ଗ୍ଲାନିର୍ଭାବ ଘଟେ, ଭଗବାନ ସେତେବେଳେ ଆବିର୍ଭୂତ ହୁଅନ୍ତି। ନୁହେଁ ଯେ ଧର୍ମର ଭାରତରେ ନୁହେଁ, ଭିତରେ। ଏ ଭିତରେ ଯେତେବେଳେ ଧର୍ମର ଗ୍ଲାନିର୍ଭାବ ଘଟେ, ଯେତେବେଳେ ଜୀବ ଜ୍ଞାନକୁ ଛାଡ଼ି ଅଜ୍ଞାନତା ପଛରେ ଗୋଡ଼ାଏ, ଯେତେବେଳେ ଜ୍ଞାନକୁ ଜୀବ ମାନିବା ପାଇଁ ମନା କରିଦିଏ, ଭଗବାନ ସେତେବେଳେ ଆସନ୍ତି। ଠିକ ଅଛି। ସେଇଥିପାଇଁ ମହାପୁରୁଷ ଲେଖିଲେ କଣ ନା, ସର୍ବେ ହେବେ ଏକାକାର, ନ ରହିବ ବେଦ ବିଦ୍ୟା ବିଚାର, ଅତି ମିଥ୍ୟାବାଦୀ ହେବେ ନର। ଇଏ ଜୀବ ସମୟ ଆସିବ, ସତ୍ୟତାକୁ ନ ମାନି, ଧର୍ମକୁ ନ ମାନି, ଜ୍ଞାନକୁ ନ ମାନି ଅଜ୍ଞାନତାର ବାଟରେ ପରିଚାଳିତ ହେବ। ଠିକ ଅଛି। ଆମେମାନେ ଜ୍ଞାନ ଓ ଅଜ୍ଞାନ ଭିତରେ ଏବେ ଅଜ୍ଞାନକୁ ଚୟନ କରିଛେ, କାରଣ ଅଜ୍ଞାନତା ସୁନ୍ଦର, ମଧୁର ଓ ଆନନ୍ଦମୟ। ଧର୍ମକୁ ଆମେ ମାନେ ଆଉ ମାନୁନେ। ଆମେ କହୁଛେ ଧର୍ମ ଗୋଟା କଣ, ଏଟା ସବୁ ଲୋକଙ୍କୁ ଭଣ୍ଡେଇବା ପାଇଁ ଲେଖା ହେଇଛି। ଜଣେ ଆପଣଙ୍କର ଜଣେ ହରିଜନଙ୍କ ବଡ ଲିଡର ମୋ ସାଙ୍ଗେ ଦେଖା ହେଇଥିଲେ। ମତେ କହିଲେ, ଯୋଉ ଧର୍ମ ବିଷୟରେ ଆପଣ କହୁଛନ୍ତି ସନାତନ ସନାତନ, ଇଏ ଯୋଉମାନେ ଦଳିତ, ଯୋଉମାନେ ଛୋଟ ଜାତି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ବ୍ରାହ୍ମଣ ପୁରା ଗ୍ରହଣ କରିପାରିନାହାନ୍ତି, ତାହେଲେ ଆପଣ କୋଉ ଧର୍ମ ବିଷୟରେ କହୁଛନ୍ତି? ମୁଁ କହିଲି, ବାବାରେ, ହରିଜନ କିଏ? ହରିଙ୍କର ଜନ ତ। ଯାହାକୁ ହରି ଗ୍ରହଣ କରିଛନ୍ତି, ତାକୁ ବ୍ରାହ୍ମଣ ଗ୍ରହଣ କରୁ ବା ନ କରୁ ଅସୁବିଧା କଣ? ବ୍ରାହ୍ମଣ କାହାକୁ ଡାକୁଛି? ହରିକୁ ଡାକୁଛି। ଆଉ ହରି ଯାହାକୁ ଜନ ବୋଲି ଗ୍ରହଣ କରିନେଲେ, ତାକୁ ବ୍ରାହ୍ମଣ ଗ୍ରହଣ ନ କଲା କଣଟା କରିଗଲା ମତେ କହ। ମତେ ପ୍ରଧାନମନ୍ତ୍ରୀ ମୋଦି ଭାରି ଭଲ ପାଆନ୍ତି, କିନ୍ତୁ ନବୀନ ପଟ୍ଟନାୟକ ମତେ ଭଲ ନ ପାଉନାହିଁ। ନ ପାଇଲେ କଣଟା ହେଇଗଲା? ମୁଁ ମୋଦି ସାଙ୍ଗରେ କନେକ୍ସନ ନ ପାଉ, ନବୀନ ପଟ୍ଟନାୟକ କଣ ଅଛି? ହରି ପରା ଜନ ବୋଲି କହିଦେଲେ, ତେଣୁ ବ୍ରାହ୍ମଣ ଭଲ ପାଉ ନ ପାଉ, କ୍ଷତ୍ରିୟ ଭଲ ପାଉ ନ ପାଉ, ଅସୁବିଧା କଣ ଅଛି? ଭଗବାନ ଭଲ ପାଇଛନ୍ତି। ଚିନ୍ତା କର, ହରିଙ୍କର ଜନ ବୋଲି ପ୍ରମାଣ। ହରି ଷ୍ଟାମ୍ପ ବାଡ଼େଇଲେ, ଇଏ ମୋ ଲୋକ, ହରି ଜନ। ଚିନ୍ତା କର, କେଡେ ବଡ ଲେବୁଲର। ତଥାପି ତମେ କହୁଛ ବ୍ରାହ୍ମଣ ଭଲ। ଆରେ, ମୁଁ ତମକୁ ଆଣିକି କଷ୍ଟଡ ଦଉଛି, ତମେ କହୁଛ ବାବା ଏ ଅମୁଲ ଦଉନା। ଆରେ, କଷ୍ଟଡ ଦେଲିଣି ୟାର, କଷ୍ଟଡ ଖା, ଦାମିକିଆ ଜିନିଷ ଦଉଛି। ତମର ଅମୁଲ 10 ଟଙ୍କିଆରେ ମନ ହଉଛି, କଣ ହଉଛି? ତୁମେ ଜୀବର ଚିନ୍ତାଧାରା। ତେଣୁ ହରିଙ୍କର ଲୋକ, ଜାତି ବର୍ଣ୍ଣ ଚତୁର୍ବର୍ଣ୍ଣଙ୍ଗ ମୟାଙ୍ଗ ଶ୍ରେଷ୍ଠ। ଭଗବାନ କହିଲେ ଚାରି ବର୍ଣ୍ଣ ମୁଁ ତିଆରି କରିଛି, ଗୁଣ କର୍ମ ବିଭାଜିତ। କହିଲେ କେମିତି ଚାରି ବର୍ଣ୍ଣ ତିଆରି କଲି? ଗୁଣ ଓ କର୍ମ ମାଧ୍ୟମରେ। ଯଦି ଜଣେ ବ୍ରାହ୍ମଣ ହୋଇ ନାରୀ ହରଣ କରେ, ତାହେଲେ ସିଏ ବ୍ରାହ୍ମଣ କି? ରାବଣ ଜାତିରେ ବ୍ରାହ୍ମଣ ନଥିଲା? ବିଶ୍ରବା ଋଷି ପୁତ୍ର, କୁବେରର ଭାଇ, ଚାରି ବେଦରେ ପଣ୍ଡିତ। କିନ୍ତୁ ରାବଣକୁ ବ୍ରାହ୍ମଣ ବୋଲି କେତେ ଜଣ ଭଲ ପାଆନ୍ତି ଆଉ ମାନନ୍ତି କହିଲ ଭାଇ? ଯେତେବେଳେ ବାହାଘର ମନ୍ତ୍ର ପଢା ହୁଏ, ରାବଣ ନାଁ କୁହା ହୁଏ, ଯଥା ରାବଣସ୍ୟ ମନ୍ଦୋଦରୀ। ଯେତେବେଳେ ମନ୍ତ୍ର ପାଠ ହୁଏ, ରାବଣ ନାଁ ଧରାଯାଏ। ଏଡ଼େ ବଡ ଜ୍ଞାନ, ଏତେ ବିଦ୍ୱାନ। ଯେତେବେଳେ ଭଗବାନଙ୍କୁ ସେତୁବନ୍ଧ ପ୍ରତିଷ୍ଠା କରିବାକୁ ପଡ଼ିଲା, ରାବଣକୁ ଡାକିଲେ ପ୍ରତିଷ୍ଠା କରିବା ପାଇଁ। ଏଡ଼େ ମହାନ ଜ୍ଞାନୀ ରାବଣ, କିନ୍ତୁ ଜଗତ ତାକୁ ରାକ୍ଷସ ବୋଲି କହିଲା ନା କହିଲାନି? କାରଣ ଗୁଣ କର୍ମ ବିଭାଜିତ। ରାବଣ ଭିତରେ ଗୁଣ ବ୍ରାହ୍ମଣର ନଥିଲା। କର୍ମ କଲେ କଣ ହବ? ତେଣୁ ଗୁଣ ମାଇନେ ରଖେ। ତେଣୁ ଯଦି ଜାତିରେ ବ୍ରାହ୍ମଣ ହୋଇ ମଦପାନ କରୁଛି, ଆମିଷ ଭକ୍ଷଣ କରୁଛି, ସେ ତ ବ୍ରାହ୍ମଣ ନୁହେଁ। ମହାପୁରୁଷ କହିଲେନି, କହିଲେ ବ୍ରାହ୍ମଣେ ପିଇବେ ମଦ, ଶୂଦ୍ର ଏ ପଢିବେ ବେଦ। ସମୟ ଆସିବ ବ୍ରାହ୍ମଣ ଛୁଆ ମଦ୍ୟପାନ କରିବେ। ମୁଁ ବି ଜାତିରେ ବ୍ରାହ୍ମଣ, ଠାକୁରେ ଜନ୍ମ କରିଛନ୍ତି ସେଇ ବର୍ଣ୍ଣରେ, ତୁମେ କଣ କରିବା କରିଦେଇଛନ୍ତି, ଭୁଲରେ ଜନ୍ମ କରିଛନ୍ତି, ଇଚ୍ଛା ତ ନଥିଲା, ଜନ୍ମ କରିଛନ୍ତି ବ୍ରାହ୍ମଣ ଜାତି। କିନ୍ତୁ ମୋ ପରିବାରରେ ମୋ ଜେଜେ, ମୁଁ ଛୁଆ ବେଳୁ ଦେଖିଛି, ରାତି 4ଟାରୁ ଉଠିବେ, ଯାଇକିରି ସ୍ନାନ କରି ପ୍ରତିଦିନ ହୋମ କରିବେ। ହୋମ କଲା ଆଗ ପଇତା ଚେଞ୍ଜ କରିବେ, ତାପରେ ହୋମ କରିବେ। ହୋମ କରିସାରିଲା ପରେ ଖାଇବେ। କାରଣ ସେ କୁହନ୍ତି ରାତିରେ ମଣିଷ ଯେତେ ଶୁଏ ସେ ମରିଯାଏ।
ସକାଳୁ ପଇତା ଅଶୁଦ୍ଧ ହୁଏ, ତ ପ୍ରତିଦିନ ପଇତା ପରିବର୍ତ୍ତନ। ଆଉ ପ୍ରତିଦିନ ବ୍ରାହ୍ମଣଙ୍କ ଗୁରୁ ହଉଛନ୍ତି ଅଗ୍ନି, ତେଣୁ ଅଗ୍ନି ପୂଜା 108 ଆହୁତି କମ୍ପଲସରି ଦବା ଦରକାର। ମୋ ଜେଜେ ଯେତିକି ଦିନ ବଞ୍ଚିଥିଲେ ପ୍ରତିଦିନ ଆହୁତି କରନ୍ତି। କିନ୍ତୁ ମୁଁ ତ ଏବେ ବ୍ରାହ୍ମଣକୁ ଦେଖୁଛି ପଇତା ପକେଇ ଚିକେନ ଫିକେନ ଟାଣୁଛନ୍ତି ଭୟଙ୍କର। ତାହେଲେ ସେଗୁଡାକ ବ୍ରାହ୍ମଣରେ ଗଣା? ତାହେଲେ ବ୍ରାହ୍ମଣ ହେଲେ କଣ ହବ? ଜାତି ବ୍ରାହ୍ମଣରେ କିଛି ନାହିଁ, ଏଠି କର୍ମ ମାନ୍ୟ ରଖେ। ତେଣୁ ଧନରେ ଗୁଣ କର୍ମ ବିଭାଜିତ। କିନ୍ତୁ ମଣିଷ ସତ୍ୟତାକୁ ନ ଦେଖି, ବ୍ୟକ୍ତିତ୍ୱ ବା ଆତ୍ମଜ୍ଞାନକୁ ନ ଦେଖି ଶରୀର ସହିତ ସମ୍ପର୍କ ଯୋଡ଼ିଛି। ତେଣୁ ଭଗବାନ କହିଲେ, ଯେତେବେଳେ ଜ୍ଞାନୀ ଭିତରେ ଧର୍ମର ଗ୍ଲାନି ଭାବ ଆସେ, ଯେତେବେଳେ ଧର୍ମକୁ ଲୋକ ମାନନ୍ତି, ଯେତେବେଳେ ମହାପୁରୁଷ ଲେଖିଲେ, ନାରୀଏ ହୋଇବେ ପୁରୁଷ ବେଶ, ଏଥକୁ ଅଚ୍ୟୁତ କରିବ। ସମୟ ଆସିବ ନାରୀମାନେ ପୁରୁଷ ବେଶ ଧରିବେ, ଧର୍ମକୁ ମାନିବେ ନାହିଁ, ସେତେବେଳେ କଣ କରିପାରିବେ ଭାଇ? ଆଜି ସେଇଆ ହଉଛି। ନାରୀମାନେ କହିଲେଣି, ବାବା, ଆମର କଣ ଜୀବନ ବୋଲି କିଛି ନାହିଁ। ମୁଇଁ ଯେତେବେଳେ ବାହାରେ ପ୍ରବଚନ ଦିଏ, ବହୁତ ଜଣ ମତେ କହିଲେ, ବାବା, ଆପଣ ଲେଡିଜଙ୍କ ଏଗନେଷ୍ଟରେ କହୁଛନ୍ତି। ମୁଁ ଭାଇ, ଏଗନେଷ୍ଟରେ କାହିଁକି କହିବି ନା, କାରଣ ନାରୀଙ୍କର କଣ ବଞ୍ଚିବାର ଅଧିକାର ନାହିଁ? ନାରୀ ଯେମିତି ପାଇବେ ସେମିତି ବଞ୍ଚିବେ। କାହିଁକି ଓଢ଼ଣା ଦେଇକି ନାରୀ ବଞ୍ଚିବ, ପୁରୁଷ ଷଣ୍ଢ ଭଳିଆ ବୁଲିବ? ତମର ତ କିଛି ନାହିଁ, ଓଢ଼ଣା ଦେଇକି ନାରୀ ବଞ୍ଚିବେ? ନାରୀ ଘର କନ୍ଦିରେ ରହିବେ? ଭାଇ, ଧର୍ମ ନାରୀ କି ଶ୍ରେଷ୍ଠ ବୋଲି କହିଲେ। ଆମ ଶାସ୍ତ୍ରରେ କଣ କୁହାଯାଏ ନା, ଧର୍ମ ପତ୍ନୀ। ଧର୍ମର ସ୍ୱରୂପ ହଉଛି ପତ୍ନୀ, ଠିକ? ତେଣୁ ଧର୍ମ ହଉଛି ମୂଲ୍ୟବାନ। ଥରେ ଭାବିକି ଦେଖ, ଜଣେ ମତେ ପଚାରିଲେ, କହିଲେ ଆପଣ ନାରୀକୁ ଅପମାନ କରୁଛନ୍ତି। ମୁଁ ଅପମାନ କରୁନି, ମନ ଦେଇ ଶୁଣ, ନାରୀ କି କାହିଁକି ରଖାଯାଇଛି। ଭାବିନିଅ ତମ ଘରେ ଗୋଟେ ମୂଲ୍ୟବାନ ବସ୍ତୁ ବା ସୁନା ଚେନ୍ ହଉ ବା ହାର ହଉ ଅଛି, କୋଉଠି ରଖିଛ ତମେ? ସୁନା ହାର କୋଉଠି ରଖିଛ? କୋଉଠି? ଗଡରେଜ ଭିତରେ ତାଲା ଦେଇକି ରଖିଥିବ ନିହାତି ଭାବରେ, ଠିକ ନା ନାଇଁ? ଘରେ ଅସନା ଇମିଟେସନ ବି ଥିବ। ଇମିଟେସନ କୋଉଠି ଅଛି ଭାଇ? କୋଉଠି? ଯୋଉଠି ସେଠି ଥୁଆ ହେଇଥିବ। ଯଦି କଲର ଛଡା ହେଇଥିବ, ତାହେଲେ ଦାଣ୍ଡ ଦୁଆରେ ଫୋପଡ଼ା ବି ହେଇଥିବ, କିଏ ଦେଖିବାକୁ ଅଛି? ତା ଅର୍ଥ ମୂଲ୍ୟବାନ ବସ୍ତୁକୁ ସବୁବେଳେ କଣ ମଣିଷ ଦାୟିତ୍ୱରେ ସୁରକ୍ଷାର ସହିତ ରଖେ, ଠିକ? ତେଣୁ ନାରୀ ହଉଛି ଧର୍ମର ପ୍ରତୀକ, ଧର୍ମ ହଉଛି ମୂଲ୍ୟବାନ। ତେଣୁ ମୋ ସନାତନରେ ନାରୀକୁ ଲୁଚେଇକିରି ରଖାଯାଏ, କାରଣ ସେ ମୂଲ୍ୟବାନ। ଆଉ ପୁରୁଷ କଣ? ଆମେ ଇମିଟେସନ ଭଳିଆ, ଆମର ମୂଲ୍ୟ କିଛି ନାହିଁ। ସେଥିପାଇଁ ଯୁଆଡେ ଇଚ୍ଛା ସିଆଡେ ବୁଲୁ, କେହି ପଚାରିବାକୁ ନାହିଁ। 12 ମାସରେ 13 ପର୍ବ କିଏ କରେ? ନାରୀ କରେ। ପୁରୁଷ ପାଇଁ ପର୍ବ କୋଉଟା ମତେ ଗୋଟେ କୁହ, ଯୋଉଟା ପର୍ସନାଲ ପୁରୁଷ ପାଇଁ ଏ ପର୍ବ ତିଆରି ହେଇଛି, ନାରୀ କରିପାରିବେ? ଅଛି କିଛି ପର୍ବ? କୋଉଟା ନାରୀ କରନ୍ତି?
ହଉ, ଠିକ ଅଛି।
ସମସ୍ତେ କରନ୍ତି ଭାଇ। ପୁରୁଷଙ୍କ ପାଇଁ ପର୍ସନାଲ କୋଉ ପର୍ବ ତିଆରି ହେଇଛି? କିନ୍ତୁ ନାରୀଙ୍କ ପାଇଁ ହଜାରେ ପର୍ସନାଲ ପର୍ବ ଅଛି, ଅଛି ନା ନାହିଁ? କାହିଁକିନା ନାରୀ ହେଲେ 12 ମାସ 13 ପର୍ବ ନାରୀ କରନ୍ତି, ପୁରୁଷ କାମ ହେଲା ସାହାଯ୍ୟ। ତେଣୁ ନାରୀ ମୂଲ୍ୟବାନ ବୋଲି ତାକୁ ସବୁବେଳେ ଘୋଡେଇକି ରଖାଯାଏ, ତାକୁ ଲୁଚେଇକି ରଖାଯାଏ। ତେଣୁ ନାରୀ ଯେତେବେଳେ ଘରକୁ ପ୍ରଥମ ଆସେ, ତା ମୁହଁ ବି ଦେଖିଲେ କିଛି ଟଙ୍କା ବା ଦ୍ରବ୍ୟ କଣ ଦବାକୁ ପଡେ, କାରଣ ସେ ମୂଲ୍ୟବାନ। ମୂଲ୍ୟବାନ ବସ୍ତୁକୁ ଦେଖିବା ପାଇଁ ଆମେ ଟଙ୍କା ଦେଇକି ଯାଉନା ନାହିଁ? ତ ନାରୀ କି ପ୍ରଥମ ଥର ଯିଏ ଦେଖେ, ସେ କିଛି ଟଙ୍କା ହଉ ବା ବସ୍ତୁ ହଉ ପ୍ରଦାନ କରେ। ମୁହଁ ଦେଖା ଦିଅନ୍ତି ନା ନାଇଁ? କାହିଁ ପୁରୁଷଙ୍କୁ ତ ମୁହଁ ଦେଖା ମିଳେ ନା? ମିଳେ? ଆମେ କଣ ଏଡେ ଅସୁନ୍ଦର, ଆଉ ତାଙ୍କୁ ଦେଖିଲେ ପଇସା ପତ୍ର ଦଉଛ, ଆମକୁ ହେଲେ କିଛି ଦିଅ ନାହିଁ। କାରଣ ପୁରୁଷକୁ ମୂଲ୍ୟବାନ କୁହାଯାଏନି। କିନ୍ତୁ କଳିଯୁଗରେ ନାରୀ କଣ କହିଲେ? ସତ୍ୟତାକୁ ନ ବୁଝି ନାରୀର ସ୍ଥାନକୁ ଆମେ ଉଚ୍ଚାରେ ରଖିଛୁ, ତାକୁ ନ ବୁଝି ଯଦି ରାଷ୍ଟ୍ରପତି ଆସିକି ଚାରିକଡ଼େ ବୁଲିବେ, ଯୁଆଡେ ଇଚ୍ଛା ସିଆଡେ ବୁଲିବେ, ଲୋକ ଆଉ ତାକୁ ସମ୍ମାନ ଦେବେ ଭାଇ? ଯେ ଜଣେ ସମ୍ମାନସ୍ପଦ ବ୍ୟକ୍ତି ସବୁଆଡେ ବୁଲିବ, ଯୁଆଡେ ଇଚ୍ଛା ସିଆଡେ ବୁଲିବ, ଯୁଆଡେ ଇଚ୍ଛା ସିଆଡେ ଖାଇବ, ଲୋକ ତାକୁ ସମ୍ମାନ ଦେବେ? ସମ୍ମାନସ୍ପଦ ଘରେ ବସିବ, କାଁ ବା କ୍ୱଚିତ ଲୋକଙ୍କୁ ଦେଖାଦେବ, ତାହେଲେ ଲୋକ ତାକୁ କଣ କରିବେ?
ସମ୍ମାନ ଦେବ। ତେଣୁ ନାରୀକି ସମ୍ମାନର ସ୍ଥାନ ଦିଆଯାଇଛି, ତେଣୁ ଲୁଚେଇକି ରଖିବା ପାଇଁ କୁହାଯାଇଛି। କିନ୍ତୁ ନାରୀ କଣ ବୁଝିପାରିଲେ? ନାରୀ ଭାବୁଛନ୍ତି ଆମେ କାହିଁ ଲୁଚେଇକି ରହିବୁ, ଆମେ ବି ବୁଲୁ। ବୁଲୁ ନା, କିଏ ମନା କରୁଛି? ବୁଲ, ମନା କିଏ କରିବ ଭାଇ? ଆମେ କିଏ ମନା କରିବା? କିନ୍ତୁ ଯୋଉ ସମ୍ମାନ ତୁମେ ପାଇବା କଥା, ସେ ସମ୍ମାନ ଆଉ ପାଇବନି। ଯତ୍ର ନାରୀସ୍ତୁ ପୂଜ୍ୟତେ, ଶାସ୍ତ୍ର କହିଲେ ନାରୀ କି ପୂଜାର ସିଏ ସ୍ଥାନ ପ୍ରାପ୍ତ କରେ। ତେଣୁ ତମେ ଆଉ ଯତ୍ର ନାରୀସ୍ତୁ ପୂଜ୍ୟତେ ହବନି ନା, ତୁମେ ପୂଜାର ଯୋଗ୍ୟ ହବନି। ଯୁଆଡେ ଇଚ୍ଛା ସିଆଡେ ଚୁଟି ଫୁଟି ଖୋଲି ବୁଲ, ମାରିଲ ଲୋକଙ୍କୁ। ଆମର ଆୟୁ 120 ବର୍ଷ ଥିଲା, ଆଜି 40-50ରେ ପହଞ୍ଚିଲାଣି। ତା ଦାୟୀ ନାରୀ ନା ଆଉ? କାରଣ ଧର୍ମ କହେ ନାରୀ ଯେତେବେଳେ ମୁକ୍ତ କେଶ ହୁଏ, ସେ ମୁକ୍ତ କେଶ ରୂପକୁ ଦେଖିଲେ ପୁରୁଷର ଆୟୁହାନି ହୁଏ। ପ୍ରମାଣ, ତ୍ରେତୟା ଯୁଗରେ ରାବଣ 16 କଳ୍ପ ରାଜତ୍ୱ କରିବା ପାଇଁ ବ୍ରହ୍ମାଙ୍କୁ ମାଗିଥିଲା, ଠିକ ଅଛି। କିନ୍ତୁ ଯେତେବେଳେ ସୀତାଙ୍କୁ ଚୋରି କଲା, ସୀତା ମୁକ୍ତ କେଶ ଥିଲେ, ତେଣୁ ସେ ରୂପକୁ ଦେଖିବାରୁ ଆୟୁହାନି କରି ଗୋଟିଏ ଯୁଗରେ ମଲା। କୌରବ ଯେତେବେଳେ ପାଞ୍ଚାଳିକି ଆଇଲେ, ସେତେବେଳେ ମୁକ୍ତ କେଶ ପାଞ୍ଚାଳି ଥିଲେ। ତେଣୁ ଯିଏ ଯିଏ ଦେଖିଥିଲେ ସବୁ ଗୁଡାକ ଅପମୃତ୍ୟୁରେ କଣ ମଲେ। ଏମିତି କି ଇଚ୍ଛା ମୃତ୍ୟୁ ବରଦାନ ପାଇଥିବା ପିତାମହ ଭୀଷ୍ମ ବି କଣ ହେଲା? ମୁକ୍ତ କେଶ ଦେଖିଥିଲେ, ତେଣୁ ଅପମୃତ୍ୟୁ ବରଣ କଲେ। ତେଣୁ ନାରୀର ମୁକ୍ତ କେଶ ରୂପ ଦେଖିଲେ ଇଏ ସଂସାରର ଆୟୁ ହାନି ହୁଏ। କିନ୍ତୁ ସେଥିପାଇଁ ବିବାହ ବେଳେ ଯୋଉ ପ୍ରଥମ ଗଣ୍ଠି ବନ୍ଧାଯାଏ ନାରୀଙ୍କର, ତାକୁ କୋଉ ଗଣ୍ଠି କୁହନ୍ତି? ତାକୁ ଧର୍ମ ଗଣ୍ଠି କୁହନ୍ତି। ଯୋଉ ମୁଣ୍ଡରେ ବନ୍ଧା ହୁଏ ତାକୁ ଧର୍ମ ଗଣ୍ଠି କୁହନ୍ତି, ଜାଣିଛୁ? ନାରୀ ପ୍ରଥମ ବିବାହ ପରେ ତା ମୁଣ୍ଡକୁ ସଜେଇକି ପ୍ରଥମ ଗଣ୍ଠି ପକାଯାଏ, ତାକୁ ଧର୍ମ ଗଣ୍ଠି କୁହନ୍ତି। ଯେତେବେଳେ ନାରୀ ଋତୁସ୍ରାବ କରେ, ସେତେବେଳେ ଚୁଟି ଖୋଲା ରହେ। ତେଣୁ 7 ଦିନ ପୁରୁଷ ସେ ରୁମକୁ ବି ଯାଏ ନାହିଁ। 7 ଦିନ ତାର ମୁଖ ଦର୍ଶନ ବନ୍ଦ। କିନ୍ତୁ ଆମେ ମାନେ ବହୁତ ଜ୍ଞାନ ଅଧିକ ହେଇଗଲା, ତ ଚଢିଗଲା ଜ୍ଞାନ ଆମର, ତେଣୁ ଅଧିକ ଫରୱାର୍ଡ କଣ ହେଇଗଲା? ଫରୱାର୍ଡ। ଫରୱାର୍ଡ ନୁହେଁ, ବ୍ୟାକୱାର୍ଡ। ମରିଲେ କେବେ ଆଗରୁ ଫରୱାର୍ଡ ଥିଲୁ, ଆଗରୁ ଆମ ଜୀବନ ଆୟୁ ସୁନ୍ଦର ଥିଲା, ଏବେ ଜୀବନ ଅସୁନ୍ଦର। ଆଗରୁ ଥଣ୍ଡା ହେଲେ ଗୋଟାଏ ତୁଳସୀ ଚାମଚେ ମହୁ ଦିହ ଓକେ। ଏବେ ଥଣ୍ଡା ହେଲା ବେଳକୁ ଲୋକ କହିଲେ କରୋନା ହେଇକି ଲୋକ ମରିଗଲେ। କରୋନାଟା କଣ କି? ଥଣ୍ଡା ନା ଆଉ, ଠିକ ନା? ନା, ଲୋକ ଥଣ୍ଡାରେ 1.5-2 କୋଟି ଲୋକ ମରିଗଲେ, ଚିନ୍ତା କର। ତେଣୁ ଧର୍ମ ନାରୀ ହାତରେ ଅଛି। ତ ସେଥିପାଇଁ ଶାସ୍ତ୍ର କହିଲେ ନାରୀ ହିଁ ଏ ସୃଷ୍ଟିକି ବଞ୍ଚେଇ ପାରିବ। ସେଥିପାଇଁ ଲେଖିଲେ କଣ ନା, ନାରୀଏ ହୋଇବେ ପୁରୁଷ ବେଶ, ଏକକୁ ଅଚ୍ୟୁତ କରିବ କିସ। ତେଣୁ ସମୟ ଆସିବ ନାରୀ ନିଜ ଧର୍ମ ଭୁଲିଯିବେ, ପୁରୁଷ ନିଜ ଧର୍ମ ଭୁଲିଯିବେ, ଜୀବ ନିଜ ଧର୍ମ ଭୁଲିଯିବ। ତ ସେତେବେଳେ ଯେତେବେଳେ ନିଜର ଧର୍ମ ଭୁଲିଯିବେ, ଅର୍ଥ ଶାସ୍ତ୍ରକୁ ଅବଜ୍ଞା କରିବେ, ଶାସ୍ତ୍ରକୁ ମାନିବେ ନାହିଁ, ଶାସ୍ତ୍ରକୁ ବୁଝିବେ ନାହିଁ, ଶାସ୍ତ୍ର ପଥରେ ଚାଲିବେ ନାହିଁ, ସେତେବେଳେ ଭଗବାନଙ୍କର ଆବିର୍ଭାବ ହେବ।